ଏଇ କ୍ରିୟାହୀନ ରୂଢ଼ି ଗୁଡ଼ିକ ସାଧାରଣତଃ ସବୁ ଏକ୍ଜାମରେ ପଡ଼ୁଛି। ସିଟି, ବିଇଡ଼ି, ଯେତେ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ କଥା କୁହନ୍ତି, ସବୁଥିରେ ଏହି ରୂଢ଼ି ଗୁଡ଼ିକ ପଡ଼େ। ଦେଖିବା କିଛି। ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ। ଏହାକୁ ବାକ୍ୟ ଗଠନ କରି ମଧ୍ୟ ବୁଝିପାରିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଆମେ ସାଧାରଣତଃ ଏହି ରୂଢ଼ି ଗୁଡ଼ିକ ଜାଣିବା, ମନେ ରଖିବା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୁଦନ ଅର୍ଥ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡୁମ, ବୁଦ୍ଧି ବଣା ହେବା। ଅଳ୍ପ ବିଦ୍ୟା ଭୟଙ୍କାରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ଅର୍ଥାତ୍ ନିଜ ଲୋକ ଅଯୋଗ୍ୟ। ଉପରି ମାଲ ଅର୍ଥାତ୍ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିଯିବା। ଉପର ଠାଉରିଆ, ଗଭୀରତାର ଅଭାବ। ଏଘର ମାଉସୀ ସେ ଘର ପିଉସୀ, ଏଇଟା ସମସ୍ତେ ଜାଣିଥିବେ। ଏପଟ ସେପଟ ଛିଦ୍ର କରି ମଝିରେ ଯିଏ ଭଲେଇ ହୁଏ। ଏକ ଘରକିଆ, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହାମୁଣ୍ଡା କପିନା, ବହୁ ଅବାନ୍ତର କଥା କହିବା। କପାଳ ଲିଖନ ଅର୍ଥାତ୍ ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ଅର୍ଥାତ୍ ଛଳନା ବା ଉପର ଠାଉରିଆ ସହାନୁଭୂତି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ବିଜୟ ତ ଗୋଟେ କୂପମଣ୍ଡୁକ। ଏଭଳି। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ବାକ୍ୟଟି, ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଗୋବର ଗଣିସ ଅର୍ଥାତ୍ ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପାର୍ଶ୍ୱରେ ସତର୍କ ଭାବ। ଜପାମାଳି, ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଅପ୍ରାଣ ଉଦ୍ୟମ। ଜୁକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଏଠାରେ କୌଣସି କ୍ରିୟା ନାହିଁ, ତେଣୁ ଏହା କ'ଣ? କ୍ରିୟାହୀନ ରୂଢ଼ି। ଝାଳବୁହା ଧନ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୁଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ରହି ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା, ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା, ଏକ ଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆବାଜ, ବୃଥା ଧମକ। ଫଟା କପାଳ ଅର୍ଥାତ୍ ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା ଅର୍ଥାତ୍ କ୍ଷୀଣ ଆଶ୍ରୟ। ବାପରାଣ ଢିଙ୍କି ଗିଲ୍ ଅର୍ଥାତ୍ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ଅର୍ଥାତ୍ ଠକ ବା ବକଧାର୍ମିକର ଅର୍ଥ ମଧ୍ୟ ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗୁଳି କଟା ବା ଚାରିଦଉଡ଼ି କଟା। ଏହି ରୂଢ଼ିର ଅର୍ଥ କ'ଣ? ଶାସନ ବାହାରେ ବା ଅନାୟତ୍ତ। ହାତ ବାରିସି, ଯାହା ସାହାଯ୍ୟରେ କିଛି କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିବା।
ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ଆଜି ଆମେ ଏତିକି କ୍ରିୟାହୀନ ରୂଢ଼ି ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ଅନେକ ଅନେକ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ।